ମୋ ମମି ଫୋନ୍ ହଜେଇ ଦେଇଛି। ମୁଁ ଫ୍ରି ଫାୟାର ଖେଳିପାରୁନି, ମାସେ ହେଲାଣି ଖେଳି ନାହିଁ, ବଇଛି ଘରେ।
ମାସେ ହେଲାଣି ବସିଛୁ। ହଁ, ତ good morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ହାଇ କରିଦିଅ।
ହାଇ।
ଫୋନ୍ଟାକୁ କେଉଁଠି ରଖିଦେଇଛି, ମିଳିବାକୁ ନାହିଁ, କିଛି ନାହିଁ। ଆଉ କାଲି ଦିନ ସାରା ମଧ୍ୟ ପୁରା ଖୋଜିଲି, ଆଜି ମଧ୍ୟ ସକାଳୁ ଖୋଜି ସାରିଲିଣି। କେଉଁଠି ତାକୁ ନ ଖୋଜିକି ନାହିଁ, ପ୍ରତ୍ୟେକ ଜାଗା ମୁଁ ଖୋଜି ସାରିଲିଣି। ମୁଣ୍ଡ ମଧ୍ୟ ବହୁତ ପେନ୍ ହେଉଛି। ଫୋନ୍ଟା ମିଳିବାକୁ ନାହିଁ, କିଛି ନାହିଁ, କେଉଁଠି ରଖିଦେଲି। ସେ ଫ୍ରି ଫାୟାର ଖେଳୁଛି ତ ମୁଁ ସେଥିପାଇଁ କ୍ଲାସ୍ ତ ଏବେ ହେଉନି, ମୁଁ ସେଥିପାଇଁ ତାକୁ ରଖିଦେଲି, କେଉଁଠି ଲୁଚେଇକି ରଖିଦେଇଛି। ତାପରେ ଦିନେ ନାହିଁ 2 ଦିନ ନାହିଁ, କେତେଥର ମୁଁ ଏମିତି ଲୁଚେଇକି ରଖିଛି, ତ ସେଥିପାଇଁକା ମନେ ପଡ଼ୁନି ବୋଧେ। ଆଉ ଗୋଟେ ଜାଗାରେ ରଖିଲେ ସିନା ମନେ ପଡ଼ିବ ମୁଁ କେତେବେଳେ କେଉଁଠି ସବୁ ଏମିତି ରଖୁଛି। ଆଉ କାଲି ଦିନ ସାରା ପୁରା ଖୋଜି ଖୋଜିକି ମୁଣ୍ଡ ଖରାପ। ଆଉ ଗରମ ବି ହେଉଥିଲା ନା, ଏବେ ଖୋଜି ବି ହୁଅନ୍ତାନି। ଆଉ ଏବେ ଟିକେ ମେଘ ସବୁ କରିକି ରଖିଛି। ଆଉ କ୍ଲାଇମେଟ୍ଟା ମଧ୍ୟ ଆଜି ବହୁତ ଭଲ ଅଛି। ତ ଏବେ ସବୁ ବ୍ରେକଫାଷ୍ଟ କରିକିରି ଆଉ ଲଞ୍ଚ ରେଡ଼ି କରିକି ମୁଁ ରଖିଦେଇଛି। ଲଞ୍ଚ ଏବେ ପର୍ଯ୍ୟନ୍ତ କେହି ବି କରିନୁ। ଆଉ ମୋ ପୁଅର ମନ ମଧ୍ୟ ବହୁତ ଖରାପ ଅଛି, ତା ଫୋନ୍ ହଜିଗଲା ବୋଲି। ମୋର ମଧ୍ୟ କାଲିରୁ ମୁଣ୍ଡ ବହୁତ ପେନ୍ ହେଉଛି ଏପଟ ସାଇଡ଼୍ଟା। ଆଉ ଫୋନ୍ଟା ତ ମିଳୁନି, କ'ଣ କରିବି? ଦିନ ସାରା କାଲି, ଆଜି ମଧ୍ୟ ଏବେ ସକାଳୁ ଖୋଜି ବି ସାରିଲିଣି, ମିଳିବାକୁ ନାହିଁ, କିଛି ନାହିଁ। ଦେଖିବା ପରେ କେତେବେଳେ ମିଳିବ। ଘର ତ କେହି ତ ଆସୁନାହାନ୍ତି ନା, ଘରେ ହିଁ ଥିବ, କେଉଁଠି ରହିଯାଇଥିବ, ସୁଇଚ୍ ଅଫ୍ ହେଇଯାଇଛି, ତ ସେଥିପାଇଁ ମିଳୁନି। ଆଉ ସେଥିପାଇଁ ପୁରା ଯେଉଁ ଥାକ ଗୁଡ଼ା ମୁଁ ସବୁ ଖୋଜିଥିଲି, ସେଗୁଡ଼ା ମଧ୍ୟ ଆଉଥରେ ପୁରା ସବୁ ତାକୁ ଅର୍ଗାନାଇଜ୍ କରି ରଖିବାକୁ ପଡ଼ିଲା। ସବୁ ଖସି ଯାଇକିରି ଅବର୍ଜବ ସବୁ ପଡ଼ିଥିଲା। ଫୋନ୍ ବାହାନାରେ ମଧ୍ୟ ସବୁ କବର୍ଡ଼ ଗୁଡ଼ାକ ମଧ୍ୟ ମୋର ଠିକ୍ଠାକ୍ ହେଇଗଲା। ଏମିତି ହିଁ ତ କାଲି ଦିନ ଯାକ ସେମିତି ପଳେଇଲା, ଆଜି ମଧ୍ୟ ଅଧା ଦିନ ଏମିତି ପଳେଇଲାଣି। ଆଉ କ'ଣ? ହଁ, ଆଜି ନା ଯଦି ହେବ ଟିକେ ମିଠା ଖାଇବାକୁ ଇଚ୍ଛା ହେଉଛି। ଯଦି ହେବ ଆଜି ମିଠା ଟିକେ ବନେଇବି ଭାବୁଛି। ତ କ'ଣ କେମିତି ବନେଇବି ଦେଖିବା। ଆଉ ଚାଲନ୍ତୁ, ଆଉ କ'ଣ ଟିକେ ମୁଁ ଦେଖୁଛି କେଉଁଠି କ'ଣ। ଆଉ ବେଡ଼ରୁମ୍ର ହାଲତଟା ମଧ୍ୟ ଚାଲନ୍ତୁ ଆପଣମାନଙ୍କୁ ସେୟାର କରିଦେବି କେମିତି ପକେଇଛି ମୁଁ ସବୁ ଜିନିଷ। ଏବେ ଦେଖିଲି ମିଳିଲାନି, କିଛି ନାହିଁ, ତ ସେଥିପାଇଁ ସବୁ ସେମିତି ହିଁ ଜମା କରିଦେଇଛି। ଦେଖନ୍ତୁ, ଏତେ ଗୁଡ଼ିଏ ବାହାରେ ଆହୁରି ଏମିତି ସବୁ ପଡ଼ିଛି। ଦେଖନ୍ତୁ, ଏଇ ଟାଇପ୍ର ପଡ଼ିଛି। ତାକୁ କେଉଁଠି ନ ଖୋଜି ନାହିଁ, ପ୍ରତ୍ୟେକ ଜାଗା ମୁଁ ଖୋଜି ସାରିଲିଣି, ପ୍ରତ୍ୟେକ ଜାଗା ଖୋଜି ସାରିଲିଣି। ଏପଟ କବର୍ଡ଼ଟା ମଧ୍ୟ ପୁରା ତାକୁ ସାଇଜ୍ କରିକି ରଖିଲି। ମୋ ଗଡ଼ରେଜଟା ମଧ୍ୟ ଦେଖନ୍ତୁ, ଏଗୁଡ଼ା ସବୁ ସାମାନ ଗୁଡ଼ା କାଢ଼ି ଏଠି ସବୁ କିଛି ପଡ଼ିଛି ମଧ୍ୟ, ଆହୁରି ରଖିନି, ରଖିବାକୁ ପଡ଼ିବ। ଆଇଲୁ। ମୋ ପୁଅ ନା ପୁରା ମନ ଖରାପ। ଦେଖନ୍ତୁ ତାର ମୁହଁଟା କେମିତି ଦେଖାଯାଉଛି। ହଁ, ରହ ଟିକେ। ସେ ଫ୍ରି ଫାୟାର ଖେଳୁଥିଲା ତ ମୁଁ ସେଥିପାଇଁ ଲୁଚେଇକି ରଖିଥିଲି, ଆଉ ମିଳିବାକୁ ନାହିଁ। ଏବେ କାଲିଠୁ ଖୋଜୁଛି। ତା ଆଣ୍ଟି ଘରୁ କାଲି ଯାଇଥିଲା। ଆଣ୍ଟି ଘରୁ କାଲି କ'ଣ କି ଚିକେନ୍, ହଁ, ଚିକେନ୍ ବନେଇଥିଲା ଭଉଣୀ, ତ ସେଥିପାଇଁ ଯାଇଥିଲେ ଭାଇ ଭଉଣୀ ଦୁଇ ଜଣ ଯାକ। ପୁରା ଦିନ ସାରା ସେଠି ରହିଲା, ତ ବିରକ୍ତ ଲାଗିବ, ମୋ ଫୋନ୍ଟା ମୋତେ ଟିକେ ଦେ, ମୁଁ ନେଇକି ଯିବି, ଏମିତି ମୋତେ କହିବାରୁ ମୁଁ ଫୋନ୍ଟା ତାପରେ ଖୋଜିଲି। ଯେମିତି ମୁଁ ଭାବିଲି ତା ବାବା ରଖିଛନ୍ତି, ତାଙ୍କେ ଭାବିଛନ୍ତି ଯେ ମୁଁ ରଖିଛି। ମାନେ କାହାର ବି ମନେ ନାହିଁ କିଏ ରଖିଛି ଫୋନ୍, କେଉଁଠି ଅଛି। ଏବେ ପର୍ଯ୍ୟନ୍ତ ମିଳୁନି। ଚାର୍ଜ ବସେଇଥିଲା, ମୁଁ ରଖିଥିଲି, ହେଲେ ମଧ୍ୟ କେଉଁଠି ସାଇଡ଼୍ ସୁଇଡ଼୍ ପଡ଼ିଯାଇଛି ବୋଧେ ଲାଗୁଛି, ସୁଇଚ୍ ଅଫ୍ ହେଇଯାଇଛି, ସେଥିପାଇଁ ମିଳୁନି। ଆଉ ସେଗୁଡ଼ାକ ତ ଆପଣମାନଙ୍କୁ ସେଦିନ ଯେଉଁ କଟନ୍ ଶାଢ଼ୀ ଗୁଡ଼ାକ ସେୟାର କରିଥିଲି, ତ ସେଠି ଲାଗିଛି। ଆଉ ସେପଟେ ଡ୍ରେସ୍ ଗୁଡ଼ାକ ଅଛି, ତ ସେଗୁଡ଼ାକ ଇଗ୍ନୋର କରିବେ। ତ ପୁଅ, ତୋର ମନଟା ଖରାପ ଅଛି ନା?
ମନ ଖରାପ ହବନି ଆଉ କ'ଣ?
କ'ଣ କରୁଛୁ? ତୁ ତ ମଧ୍ୟ ଏବେ ଖୋଜିଲୁ ନା ସକାଳୁ?
ଖୋଜିଲେ କୋଉଠି ଥିବା ନା ଶାନ୍ତି।
ହଜବେଣ୍ଡ ମଧ୍ୟ ମୋତେ ରାଗ ହେଉଛନ୍ତି, ଏତେ କାହିଁ ଟେନସନ୍ ନେଉଛ, ହଜିଲେ ହଜୁ, ନହେଲେ ଆଉ ଗୋଟେ ନୂଆ ନେଇକି ଆସିବା, ଏମିତି କହୁଛନ୍ତି। ତ ଏବେ କ୍ଲାସ୍ ତ ହେବନି, ଦେଖିବା।
କ୍ଲାସ୍ ହବ।
ଖୋଜୁଛି ତ ଦେଖିବା, 2 ଦିନ ଆଜି ପୁରା ହେଇଗଲାଣି।
ଷ୍ଟାର୍ଟ ହେଇଗଲାଣି।
ତାପରେ ଖୋଜିଲେ ଯେତେବେଳେ ହଠାତ୍ ଆମେ ଖୋଜିବା ନା, କୌଣସି ଜିନିଷ ବି ମିଳେନି। ଛୋଟ ଛୋଟ ଚୁଟିଆ ସବୁ ବାହାରି ଯାଉଛି। ହଠାତ୍ ଖୋଜିଲେ କୌଣସି ଜିନିଷ ମିଳିବନି, ତ ସେଥିପାଇଁ ଏବେ ଖୋଜି ଖୋଜି ମୁଣ୍ଡ ବିନ୍ଧା, ଆଉ ଏବେ ଖୋଜିବିନି ମଧ୍ୟ। ଦେଖିବା, କାଲି ମଧ୍ୟ ଦିନ ସାରା ଖୋଜିଥିଲି। ହଠାତ୍ ଏବେ ତ ମିଳିବନି, ଦେଖିବା କେଉଁଠି ମୋତେ ଥିବ ଆଉ ଘରେ କେଉଁଠି ବି ରହିଯାଇଥିବ। ଆଉ କ'ଣ କହିବି? ହଉ ଦେଖିବା, ଚାଲନ୍ତୁ। ଏତେ ମନ ଖରାପରେ ମଧ୍ୟ ଆଜି ଟିକେ ମିଠା ବନେଇକିରି ଖାଇଦେବା। କ'ଣ ମିଠା ମୁଁ ବନଉଛି ତ ଆପଣମାନଙ୍କୁ ସେୟାର କରିବି। ଆପଣଙ୍କ ପାଖରେ ଯଦି ଡେସିକେଟେଡ଼ କୋକୋନଟ୍ ପାଉଡ଼ର ଅଛି ତ ବହୁତ ଶୀଘ୍ର ମିଠା ବନିଯିବ। ଆଉ ମୁଁ ନା ଗ୍ୟାସ୍ ନ ଲଗେଇକିରି ହିଁ ମିଠା ବନେଇବି। କେମିତି ବନୁଛି କ'ଣ, ମୁଁ ଦୁଇଥର କରିସାରିଲିଣି। ସେତେବେଳେ ୟୁଟ୍ୟୁବ୍ ଖୋଲି ନଥିଲି, ମୁଁ ବନେଇଥିଲି। ଆଉ ଏବେ ଭାବିଲି ଆପଣମାନଙ୍କୁ ଆଜି ସେୟାର କରିଦେବି। ଆଉ ଡେସିକେଟେଡ଼ କୋକୋନଟ୍ ନା ଆମର ଏଠି ମିଳେନି, ଭଞ୍ଜନଗରରେ ଆମର ଏଠି ମିଳେନି। ତ ମୁଁ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱରରୁ ଡେସିକେଟେଡ଼ କୋକୋନଟ୍ ପାଉଡ଼ର ଆଉ ଫ୍ରୋଜନ୍ ମଟର ଆଉ ମଖାନା ଆଉ କିଛି କିଛି ଜିନିଷ ମୁଁ ସେଠୁ ହିଁ ନେଇକି ଆସିଥିଲି ଏରି। ତ ମୁଁ ଯେବେ ଯାଇନା ଏମିତି। ଆଉ ଆମର ଯେଉଁ ବଟର୍ ପେପର୍ ଆଉ କ୍ଲିଂ ରାପ୍, ଏସବୁ ଜିନିଷ ମଧ୍ୟ ମୁଁ ଭୁବନେଶ୍ୱରରୁ ଆମର ସେ ସାନ ଭଉଣୀଙ୍କ ପାଖରେ ଗୋଟେ ରିଲାଏନ୍ସରେ ଅଛି, ତ ସେଠୁ ହିଁ ମୁଁ ସବୁବେଳେ ନେଇକି ଆସେ। ତ ଏବେ ଗୋଟେ ସେ କୋକୋନଟ୍ ପାଉଡ଼ର ମଧ୍ୟ ଆଉ ଅଳ୍ପ ହିଁ ଅଛି। ଆଉ ମିଲ୍କ ମେଡ଼୍ ମଧ୍ୟ ମୁଁ ବନେଇଥିଲି, ମିଲ୍କ ମେଡ଼୍ ମଧ୍ୟ ସରିଯାଇଛି। ତ ମିଲ୍କ ମେଡ଼୍ ମଧ୍ୟ ବନେଇବାର ଅଛି। ତ ହଜବେଣ୍ଡକୁ ଆଜି କହିଛି ଗୋଟେ ମିଲ୍କ ମେଡ଼୍ ନେଇକି ଆସିବେ। ତ ଆସିଲା ପରେ, ହଁ, ଆସିଲା ପରେ ଆପଣମାନଙ୍କୁ ମୁଁ କେମିତି ମିଠା ବନଉଛି, ଶୀଘ୍ର ହିଁ ବନିଯିବ। ହଠାତ୍ କେତେବେଳେ ଯଦି ଗେଷ୍ଟ କିଏ ଆସିଲେ ତ ସାଙ୍ଗେ ସାଙ୍ଗେ ତାକୁ ବନେଇକି ଆପଣମାନେ ତାକୁ ସେୟାର ବି କରିପାରିବେ। ଆଉ ଗ୍ୟାସ୍ ମଧ୍ୟ ତାକୁ ଜରୁରତ ନାହିଁ। ଆଉ ହଠାତ୍ କେତେବେଳେ ମିଠା ଖାଇବାକୁ ଇଚ୍ଛା ହେଲା ତ ତାକୁ ସାଙ୍ଗେ ସାଙ୍ଗେ ବନେଇକି ଆପଣମାନେ ଖାଇ ବି ପାରିବେ। ତ ଚାଲନ୍ତୁ ବନେଇବା। ତ କେମିତି କ'ଣ ବନୁଛି ତ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଗୁଡ଼ାକ ଏବେ ଯେଉଁ ଏଠି ସବୁ ଅଛି, ଏଗୁଡ଼ା ମୁଁ ଏବେ ଟିକେ ଅର୍ଗାନାଇଜ୍ କରିକି ରଖିନିଏ। କିଏ ନା ଘରକୁ ଜଣେ କିଏ ଆସିଲେଣି। ହଁ, କ'ଣ ଆସିଛି? ସେ ଗୋଟେ ଅନଲାଇନରେ ମଗେଇଥିଲା ଗୋଟେ କ'ଣ ଜିନିଷ ଝିଅ ତାର ଗୋଟେ ଆସିଛି। ତ ମୁଁ ଯାଉଛି ଆପଣମାନଙ୍କୁ ତାକୁ ସେୟାର କରିବି କ'ଣ ଆସିଛି। ତ ଚାଲନ୍ତୁ। ସାନିଟାଇଜର ନେ। ଓ ସୁପର କଏନ୍ରୁ। ଏଇ ଛୋଟ ଛୋଟ ଜାଗାରେ ମୁଁ ଏମିତି ରଖିଦିଏ। ହାତରେ ଟିକେ ଭଲସେ ଲଗା।
ଇଏ ଭାଇ।
ଭଲସେ ଲଗା। ର ର।
ଜଏନ୍ କରିବାକୁ ପଡ଼ିବ।
ଖୋଲେ। ତାକୁ ପୁରା ଏବେ ସାନିଟାଇଜର ମୋ ପୁଅ କରିନେଲା। ଏବେ ତାକୁ ଓପନ୍ କରିଛି, କ'ଣ ଅଛି ଦେଖନ୍ତୁ। ସୁପର କଏନ୍ରେ ମଗେଇଥିଲି, ଯେଉଁଟାକି ସେ ଟଙ୍କାଟେ ନେଲେ। ପୁରା ଜୋରରେ ଦେଖ କେତେ ବଳ ଲଗେଇ ସେ ଖୋଲୁଛି। କ'ଣ ଆସିଛି? ହଉନି, ନହେଲେ ମୁଁ ସାନିଟାଇଜର କରି ବାହାରେ ହିଁ ତାକୁ ରଖିଦିଏ। ଆଉ କ'ଣଟା କାଇଁ? ଓ ସୁପର କଏନ୍, ହଁ। କାଇଁ ଖୋଲିଲୁ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 5ଟା ଅଛି। ତ ମୁଁ ଏଇଟାକୁ ସୁପର କଏନ୍ରେ ମଗେଇ ଦେଇଥିଲି। ମୁଁ ଏମିତି ସୁପର କଏନ୍ ହେଲେ ନା କିଛି ନା କିଛି ଯେଉଁ ଜିନିଷଟା ମୋତେ ଜରୁରତ ଅଛି ସେଗୁଡ଼ାକ ମୁଁ ମଗେଇ ନିଏ ଏମିତି ହିଁ। ସେ ତଳଟାକୁ ମୋଡ଼ିଲେ ହେବ। ତାକୁ ସମାନ ଠିକ୍ ସେ ପକା, ଭାଙ୍ଗିଯିବ ଦେଖେ। ହଁ, ସେଇଟାକୁ ଟାଇଟ୍ କରିଦେଲେ ଇଏ ହେଇଗଲା। ଦେଖନ୍ତୁ।
ଗୋଟେ ମଜା କଥା।
ଓଲଟା ମୋଡ଼ୁଛୁ ଆଉ।
ହେଲା।
ହଁ, ତ ମୁଁ ମୋଡ଼ିବି, ଥାଉ, ତୋତେ ଜଣା ନାହିଁ ସେ ଜିନିଷଟା। ତ ଦେଖନ୍ତୁ, ଏଇ ଟାଇପ୍ର ଆସିଛି। ଗୋଟେ ବକ୍ସଟେ ମଧ୍ୟ ଦେଇଛି। ଦେଖିଲୁ ଭଲସେ ବକ୍ସଟା? ସୁପର କଏନ୍ ଆସିଲେ ନା ମୁଁ ଏମିତି କ'ଣ କ'ଣ ଗୋଟେ ଛୋଟ ଛୋଟ ମୋର ସେ ଯେଉଁ କି କେକ୍ ବନେଇବା ଟିନ୍ ଗୁଡ଼ାକ ମଧ୍ୟ ଏମିତି ହିଁ ମୁଁ ମଗେଇ ନିଏ। ତ ଦେଖନ୍ତୁ, ମୋର ପ୍ରାଇସ୍ଟା ତ ଏଠି ଲେଖା ହେଇନି, ସେଇଟା ଲେଖା ହେଇଥିବ କ'ଣ ନାଇଁ କି? ଏମିତି ବକ୍ସ ଟାଇପ୍ର ଅଛି, ତ ଯେଉଁଠି ରଖିପାରିବା।
1 rupees.
ନାଇଁ, ଏଠି ଲେଖା ହେଇନି। ସେ ଟଙ୍କାଟା ତ ନେଲେ। ଆଉ ଏଠି ଦେଖନ୍ତୁ, ଫିଲ୍ମ ଦେଖୁଛନ୍ତି।
ଏ ହାତଟା ନା ଭଲସେ ଫଙ୍କସନ୍ ହେଉନି ହଜବେଣ୍ଡର।
ଠିକ୍ ଅଛି, ଦେଖନ୍ତୁ, ହାଏ ଫ୍ରେଣ୍ଡସ୍।
କହିଦେନୁ, ଭଲ ହେଇଛି କି? ହଁ।
ହଁ।
କହୁନ ଭଲସେ ଭିଡ଼ିଓରେ। ମୁଁ ଭିଡ଼ିଓ ଦେଖ, ଭିଡ଼ିଓ ଷ୍ଟାର୍ଟ କରିଛି ଯେ।
ଭଲ ଅଛି।
ଭଲ ଅଛି, ଭଲ ଅଛି। ଏଇଟା ତମେ କହିପାରିବନି ପୁରା। ଥାଉ ଥାଉ।
ଆରେ।
କରିଦେ।
ର ଟିକେ ର, ତମକୁ ଏ ଜିନିଷ ଜଣା ନାହିଁ, ରହିଥା, ମୁଁ କରିଦେବି। ଏ ଖୁଟୁ ଖୁଟୁ କାମ ମାନେ ନା ମୋତେ ହିଁ ଜଣା। ହସୁଛନ୍ତି ହଜବେଣ୍ଡ, ହସୁଛନ୍ତି।
ଠିକ ଅଛି।
ଆଉ ଏଇଟା ଦେଖନ୍ତୁ, କାନରେ ନା ଏଇଟା କ'ଣ ଲଗେଇଛ?
ଫୁଲ ଟଗର ଫୁଲ।
କଣ ପାଇଁ ଲଗେଇଛ ଏ?
ଠାକୁର କଲି।
ଠାକୁର କଲେଜ ଲଗେଇଛ? ସେତେବେଳୁ ଏଇଟା କରୁଛନ୍ତି ଯେ ହେବାକୁ ନାହିଁ। ଦେଖ, ହସୁଛନ୍ତି ଆହୁରି କହିବାରୁ। କ'ଣ ଯେ ତାଙ୍କ ବାବା ପୁଅ ଦୁଇ ଜଣ ଯାକ ଲଗେଇ ପାରୁନାହାନ୍ତି, ଆଉ ଇଏ ଯେ ଖାଲି ଟାବଲେଟ୍ ଧରିକି ଠିଆ ହେଇଛି। ଆକୁ ଖୋଲିଦେ ଖୋଲିଦେ କହୁଛି, କାହିଁ ଆସ ଆଣେ। ତ ଦେଖନ୍ତୁ, ଏଇ ଟାଇପ୍ର ଲଗେଇ ନେବେ। ତାର ଏଇଟା ଉପରକୁ ମୋଡ଼ିବେ। ଏଇ ଟାଇପ୍ର ଉପରକୁ ମୋଡ଼ିଲେ ହିଁ ଏଇଟା ଟାଇଟ୍ ହେବ। ତ ଦେଖନ୍ତୁ, ଦେଖିଲେ ତ ଫ୍ରେଣ୍ଡସ୍, ଏଇଟା ଯେତେ ଆମେ ଉପରକୁ ଏଇ ଟାଇପ୍ର ମୋଡ଼ିଲେ, ଦେଖନ୍ତୁ ଟାଇଟ୍ ହେଇଗଲା। ଦେଖ, ବାବୁ ବାହାରିଲାନି ତ, ରେଡ଼ି ହେଇଗଲା ଏଇଟା।
ଆଉ ନ ମିଳିଲେ ଆଣିବା ଫୋନ୍ କରି ତାପରେ ହେଲା।
ମୁଁ ଫୋନ୍ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲାଣି ନା, ସେଥିପାଇଁ ତାଙ୍କୁ କହୁଛି ଫୋନ୍ ତ ହଜିଲା, ଆଉ କ'ଣ କରିବା, ଆଉ ନହେଲେ ଆଉ ଗୋଟେ ନେଇକି ଆସେ, ତୁ ଏତେ ଟେନସନ୍ ନା, ଏମିତି କହୁଛନ୍ତି। ଆଉ ଆମ ଝିଆରୀ କାଲି କହୁଛନ୍ତି ଯେ, ଆଉ ମୁଁ କହିଲି ନା ମୋ ମମିର ଫୋନ୍ଟା କେଉଁଠି ରଖିଦେଇଛି, ହଜିଯାଇଛି, ମିଳୁନି, ଏମିତି କହିବାରୁ ଆଉ ଦାଦା କିଛି କହିଲେନି। ମୁଁ କହିଲେ କହିବେ ବୋଲି କ'ଣ କହିବେ ଯେ, ଆଉ ମୁଁ ତ ମୁଣ୍ଡ ଖରାପ ହେଇଯାଉଛି ଖୋଜି ଖୋଜି। କାଲି କାନ୍ଦିଛି ମଧ୍ୟ ବହୁତ, ଫୋନ୍ ମିଳିଲାନି ଯେ କେଉଁଠି ରଖିଦେଲି ମୋର କିଛି ମନେ ନାହିଁ। ଏଡ଼େ ଭୁଲକ୍କଡ଼ ମୁଁ ଯେ। ଆଉ କାଲି ସନ୍ଧ୍ୟାରେ ଭଉଣୀ ମଧ୍ୟ ଫୋନ୍ କରିଥିଲା ଯେ ତା ଆଣ୍ଟିକି କହୁଥିଲା, ମୋ ଫୋନ୍ ତ ବଡ଼ ଭଉଣୀ ମୋ ଫୋନ୍ ହଜେଇଦେଲା। ଆଉ ସେଇଟା ମାମା ଫୋନ୍, ମାମା ତମ ନାନୀ ମୋ ଫୋନ୍ ହଜେଇଦେଲା, ଏମିତି ସେ ସମସ୍ତଙ୍କୁ ମୋ ପାଇଁ ବୋଲି ମୋ ପାଇଁ କହୁ, ମୁଁ ହଜେଇଛି ବୋଲି ସମସ୍ତଙ୍କୁ କହୁଛି। ତ କ'ଣ କରିବା, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆଉ ମିଠା ମୁଁ କେମିତି କ'ଣ ବନଉଛି ଆପଣମାନଙ୍କୁ ତାକୁ ସେୟାର କରିବି। ଆପଣ କ'ଣ ଲଞ୍ଚରେ ଆଜି ବନେଇଛି, ତ ଚାଲନ୍ତୁ ଆପଣମାନଙ୍କୁ ସେୟାର କରିଦେବି। ଏଠି ଅଛି କଟିବୁଡ଼ା ଆଳୁ ରସା, ନଡ଼ିଆ ଦେଇକିରି ବନେଇଛି। ଆଉ ଇଏ ଡାଲି, ଆଉ ଇଏ ନା କୁନ୍ଦୁରି ଆଳୁ ଫ୍ରାଏ, ଆଉ ଏଠି ଭାତ ଅଛି, ଆଉ ଇଏ ଝୁଲଣ ରାଇତା। ଆଉ ବାସନ ଗୁଡ଼ାକ ମଧ୍ୟ ଏଠି ଜମା ଅଛି, ସବୁ ସାଫ୍ କରିଦେବି, ତାପରେ ମିଠା ବନେଇବା। ତ ଏବେ ଦେଖନ୍ତୁ ଏଭରଗ୍ରୀନ୍ର ତ ଏଇ କୋକୋନଟ୍ ପାଉଡ଼ର ମୁଁ ଆର କିଛି ଭାଗ ମାପ ନାହିଁ, କାହିଁକିନା ଜଣା ପଡ଼ିବନି କେତିକି କ'ଣ ଦରକାର ପଡ଼ିବ, ତ ସେଥିପାଇଁ ସେଇ ହିସାବରେ ମୁଁ ଦେଖନ୍ତୁ ଏବେ ଗୋଟେ ବାଉଲ୍ ମୁଁ ବାହାର କରିନେଇଛି କୋକୋନଟ୍ ପାଉଡ଼ର। ତାପରେ ମୁଁ ଏବେ ସେଥିରେ ମିଲ୍କ ମେଡ଼୍ ମଧ୍ୟ ଆଡ଼୍ କରିବି। ତାକୁ କିଛି ସମୟ ପାଇଁ ଭଲସେ ମିଶାଇଦେବା, କିଛି ସମୟ ପାଇଁ ରଖିଦେବା। 15 ମିନିଟ୍ ରଖିଦେଲେ ଏବେ ଆକୁ ଭଲସେ ମିଶାଇଦେବି ମୁଁ। ତାପରେ 15 ମିନିଟ୍ ରଖିଦେବି। ରଖିସାରିଲା ପରେ ପରେ ହିଁ ଜଣାପଡ଼ିବ ଆଉ ସେଥିରେ ପାଉଡ଼ର, କୋକୋନଟ୍ ପାଉଡ଼ର ମିଶିବ କି ନାହିଁ। ଆଉ ଏବେ ଜଣାପଡ଼ିବନି। ତ ଦେଖନ୍ତୁ, ମୁଁ ଏବେ ଆକୁ ଭଲସେ ମିଶାଇ ଦେଲିଣି। ମିଲ୍କ ମେଡ଼୍ ଅଳ୍ପ ହିଁ ଥିଲା, ହଜବେଣ୍ଡ ନେଇକି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ତ ଯେତିକି ଥିଲା ମୁଁ ସେତିକିରେ ହିଁ ବନେଇଛି। ତ ଏବେ ନା ପୁରା 15 ମିନିଟ୍ ହେଇଗଲାଣି।
ତ ମୁଁ ଯେତେବେଳେ ଚେକ୍ କଲି, ସେଥିରେ ଆହୁରି ମଧ୍ୟ ପାଉଡ଼ର ପଡ଼ିବ, କୋକୋନଟ୍ ପାଉଡ଼ର। ତ ଦେଖନ୍ତୁ, ମୁଁ ଏବେ ଆକୁ ଅଳ୍ପ ଅଳ୍ପ ଦେଇକି ପୁଣି ଆକୁ ଭଲସେ ଚକଡ଼ି ଦେବା। ହାତରେ ହିଁ ଚକଡ଼ିବା, ତ ଜଣାପଡ଼ିବ। ସ୍ପୁନରେ କଲେ ଭଲସେ ଜଣାପଡ଼ିବନି। ତ ଏବେ ଦେଖନ୍ତୁ, 2 ସ୍ପୁନ୍ ଅଧିକ ଟିକେ ସେଥିରେ ଲାଗିଲା। ଏବେ ଆକୁ ଭଲସେ ମୁଁ ଗୋଟେ do ବନେଇ ନିଏ। ତ ଦେଖନ୍ତୁ, ଏବେ ଇଏ ରେଡ଼ି ହେଇଗଲା। ଆକୁ ଏବେ ଛୋଟ ଛୋଟ ବଲ୍ସ, ଆପଣଙ୍କୁ ଯେତିକି ସାଇଜ୍ରେ ଦରକାର ସେଇ ଟାଇପ୍ରେ ଆପଣମାନେ ବନେଇ ପାରିବେ। ନଚେତ୍ ବର୍ଫି ଟ୍ରେରେ ମଧ୍ୟ ତାକୁ ଦେଇକିରି ପିସ୍ ପିସ୍ ମଧ୍ୟ କାଟିକିରି ବନେଇ ପାରିବେ। ଆକୁ ଏଇ ଟାଇପ୍ର ବଲ୍ସ ବନେଇକିରି ତାପରେ କୋକୋନଟ୍ ଯେଉଁ ସେ ଡ୍ରାଏ ବାଲା, ସେଥିରେ ତାକୁ ଭଲସେ ଡିପ୍ କରିଦେବା ଏମିତି। ତ ଦେଖନ୍ତୁ, ମୁଁ ତାକୁ କୋଟ୍ କରିକି ଏମିତି ମୁଁ ବହୁତ ଗୁଡ଼ିଏ ବନେଇ ଦେଇଛି। ତ ଦେଖନ୍ତୁ କେତେଟା ବନେଇଛି, ପୁରା 11ଟା 12ଟା ଏମିତି ମିଠା ବନିଛି। ତ ରେଡ଼ି ହେଇଗଲା। ଏବେ ନା ମୁଁ ଆକୁ ଫ୍ରିଜ୍ରେ ରଖିଦେବି, ଟିକେ ଥଣ୍ଡା ହେଲେ ହିଁ ଭଲ ଲାଗିବ ଖାଇବାକୁ। ତ ଦେଖନ୍ତୁ, ବନିଗଲା ମୋର ମିଠେଇ। କେତେ ୟମି ଦେଖାଯାଉଛି, ପୁରା ମାବା ବାଲା ମିଠେଇ ଜଣାପଡ଼ୁଛି, ହୋଟେଲରୁ ନେଇକି ଆସିଲା ଭଳି। ଆପଣମାନେ ନିଶ୍ଚୟ ଆକୁ ବନାନ୍ତୁ ମଧ୍ୟ ଘରେ। ଆଜିର କ୍ଲାଇମେଟଟା ଦେଖନ୍ତୁ ମଧ୍ୟ। ଏଠି ନା ହଜବେଣ୍ଡ କ'ଣ ପରିବା ନେଇକି ଆସିଲେ, ତାକୁ ଧୋଇକି ଏଠି ରଖିଦେଇଛି। ତ ମେଘ କରି ରଖିଛି, କେତେ ମେଘ ଅଛି। ପହରଦିନ ପୁଣି ବାପା ବହୁତ ଗୁଡ଼ିଏ ଆମ୍ବ ନେଇକି ଆସିଥିଲେ ନା, ଛୋଟ ଗୋଲାପ ଏମିତି ପୁରା ଗୁମ୍ଫା ହେଇକିରି ଫୁଟିବ। ତ ମୁଁ ତୋଳି ନେଇଯାଇଛି, ଗୋଟାକ ହିଁ ଅଛି, ପୂଜା କରିଦେଇଛି, ବାବା ପାଖେ ଦେଇଦେଇଛି। ତ ଚାଲନ୍ତୁ, ମୋ ପୁଅ କହିବ କେମିତି ମିଠା ବନିଛି। ଚାଲନ୍ତୁ ଚାଲନ୍ତୁ। ନା ବର୍ଷା ଆମର ଏଠି ସେତେ କିଛି ବି ନାହିଁ, ଭଲ ହେଇଛି, ହେଇନି। ନଚେତ ନହେଲେ ଲାଇଟ୍ ପଳାନ୍ତା, ପାଣି ପାଇଁ ଅସୁବିଧା, ସବୁ କିଛି କରେଣ୍ଟ ବି ନଥାନ୍ତା। ତ ଆମର ଏପଟେ ସେମିତି କିଛି ବି ହେଇନି। ଆମ ସାନ ଭଉଣୀ ପାଖକୁ କାଲି ମଧ୍ୟ ସେ ଫୋନ୍ କରିଥିଲା, ମୁଁ ତାକୁ କହିଲି ମଧ୍ୟ, ଦେଖିକି ସବୁ ଜାଗ୍ରତ ହେଇକି ରୁହ, କାହିଁକିନା ଫନି ବର୍ଷ ଆମ ସେ ଭେଣେଇଙ୍କର ଦେହ ଖରାପ ହେଇଯାଇଥିଲା। ଫନି ବର୍ଷ ନା, ହଁ, ଏମିତି ହିଁ ଫନି ବର୍ଷ ଦେହ ଖରାପ ହେଇଥିଲା, କରେଣ୍ଟ ନଥିଲା ସେଠି। ଭୁବନେଶ୍ୱର ପୁରୀ ତ ଅବସ୍ଥା ନଥିଲା କିଛି ଆଉ ଭୁବନେଶ୍ୱର ରାସ୍ତା ବି, ସେ ପୁରୀ ରାସ୍ତା ବି ଚିହ୍ନି ବି ହେଉନଥିଲା। ତ ଏମିତି ଅବସ୍ଥା ହେଇଥିଲା। ତ ଏ ବର୍ଷ ବି ମଧ୍ୟ ମୁଁ ତାକୁ ଜଣେଇ ଦେଇଛି ବୋଲି ଭଲସେ ଟିକେ ଜାଗ୍ରତ ହେଇ ସମସ୍ତେ ଦେହ ପାକୁ ରଖିବୁ। ଆଉ ତା ସହ ମିଠା ବନେଇକି ଆସିଲି। ତ ସେଥିପାଇଁ ମୁଁ ତଳେ ବସି ପଡ଼ିଛି, ଗରମ ଟିକେ ଲାଗିଲା, ତ ଫ୍ୟାନ୍ ଲଗେଇ ଦେଇଛି। ଦେଖନ୍ତୁ, ଫ୍ୟାନ୍ ବୁଲୁଛି। ଆମର ଏଠି ସେତେ ବି ପବନ କିଛି ବି ନାହିଁ, ଖାଲି ଫୁରଫୁର ମେଘ ଟିକେ ପକାଉଛି ଆଉ ମେଘ କରିକି ରଖିଛି। ପବନ ମାତ୍ର ହେଉଛି, ବେଶୀ ପବନ ନାହିଁ, ଅଳ୍ପ ଅଳ୍ପ। ମିଲ୍କ ମେଡ୍ ଥିଲା, ଅଳ୍ପ ହିଁ ମିଠେଇ
ବନିଛି।
ସେ ଯେଉଁ ଉପରେ ନଡ଼ିଆ କୋଟ୍ କରିଦେଇଥିଲି ନା, ତାକୁ ସେତେ ଭଲ ଲାଗିଲାନି। କହିଲା, ତୁ ଉପରେ କାହିଁକି ନଡ଼ିଆ କୋଟ୍ କଲୁ ବୋଲି ମୋତେ ଏମିତି କହୁଥିଲା ମୋ ଝିଅ। ନଡ଼ିଆ କୋଟ୍ କଲେ ହିଁ ମୋତେ ଭଲ ଲାଗେ, ମୋ ପୁଅକୁ ଭଲ ଲାଗିଲା, ହଜବେଣ୍ଡ ମଧ୍ୟ ସୁଗର ଥାଇକି ବି ଗୋଟେ ଖାଇ ଦେଇଛନ୍ତି। ତ ଆଜିର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜି ତ ମନ ବି ବହୁତ ଖରାପ ଥିଲା, ସେଥିପାଇଁ ମିଠା ବନେଇଦେଲେ ସମସ୍ତଙ୍କ ମନଟା ଖୁସି ହେଇଯିବ। ଆଉ ମୁଁ ଭୁଲିଯିବାକୁ ବୋଲି ଚାହୁଁଛି ଆଜି ଦିନଟା। କାଲିଠୁ ନା ପୁରା ମୁଣ୍ଡ ଏତେ ଜୋର ପେନ୍ ହେଉଛି କହିବାକୁ ନାହିଁ, ଫୋନ୍ ଖୋଜି ଖୋଜି। ସେଥିପାଇଁ ମନ ଖରାପ। ମିଠା ବନେଇଲୁ, ସମସ୍ତେ ଖାଇନେଲୁ।
ଫୋନ୍ ଆଣା ହବ ତାପରେ ବୋଧେ ଆଉ।
ନାଇଁ, ଦେଖିବା ଦେଖିଲେ ଆଉ ଥରେ ଗୋଟେ ହଜବେଣ୍ଡ ତାଙ୍କ ଫୋନ୍ ଦେବେ ତାଙ୍କେ। ଆଉ ଗୋଟେ ଘରେ ଛୋଟ ଫୋନ୍ଟା ମଧ୍ୟ ଅଛି ସାମସଙ୍ଗର, ଯେଉଁ ଆଗେ ଆସୁଥାଏ, ସେଇଟା ହଜବେଣ୍ଡ ଧରିବେ। ଆଉ ପୁଅଟା, ପୁଅ କ୍ଲାସ୍ କରିବ ନା। ଆଉ ମୁଁ ତ ଭିଡ଼ିଓ ବନଉଛି ମୋ ଫୋନ୍ରେ ହିଁ, ଆଉ ସେଥିପାଇଁ ଟିକେ ହଇରାଣ ହେଉଛି ଫୋନ୍ ପାଇଁ, ଷ୍ଟୋରେଜ୍ କମ୍। ତ ଆଜିର ଏଇ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ନିଶ୍ଚୟ ବନାଇକି ବି ମଧ୍ୟ ଖାଆନ୍ତୁ, ବହୁତ ହିଁ ଶୀଘ୍ର ବନିଯାଏ, କ୍ୱିକଲି, ଆଉ ଗ୍ୟାସ୍ ବି ଲଗାଇବାକୁ ପଡ଼େନି। ତ ଚାଲନ୍ତୁ, ପୁଣି ଭେଟିବା ନେକ୍ସଟ ଭିଡ଼ିଓ। तब तक के लिए ବାଏ ବାଏ। ବାଏ କରେ, ବାଏ।
ବାଏ।
ତ ରହୁଛି ଫ୍ରେଣ୍ଡସ୍।
ବାଏ, ଟାଟା।